ଜାଣିଛନ୍ତି, ଆମେ ବାରମ୍ବାର କହୁଛୁ ଯେ ଶିଶୁମାନଙ୍କ ପାଇଁକି ଆମେ ଆମର ପ୍ରସ୍ତୁତିକରଣ ଜାରି ରଖିଛୁ ଏବଂ ସେ ଜାରି ରହିବ ବି ଭବିଷ୍ୟତ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଗଲା ଜୁଲାଇ 21 ତାରିଖରେ ପିଆଇବି ଗୋଟେ ବୁଲେଟିନ୍ ପ୍ରକାଶ କରିଥିଲା। ସେଥିରୁ ସେମାନେ କହିଥିଲେ ଯେ ଭାରତରେ ସେମାନେ ଦେଖିଛନ୍ତି ପାଖାପାଖି 12% ଶିଶୁ ରୋଗୀ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ ସେଇ ପାଖାପାଖି ଅଛୁ। ଏଇଟା ତ ଆଗରୁ ଅନୁଧ୍ୟାନ ସରିଛି। ତାପରେ ବି ଆପଣ ଜାଣିଥିବେ, ଜୁନ୍ ମାସରେ ଏମ୍ସ ଆଉ WHO ତାଙ୍କ ଆନୁକୂଲ୍ୟରେ ଗୋଟେ ଅନୁଧ୍ୟାନ ହେଇଥିଲା। ସେଥିରେ ବି ଦେଖାଯାଇଥିଲା ପ୍ରଥମ ଲହରରେ ଯେଉଁ ଟ୍ରେଣ୍ଡ ଥିଲା, ସେକେଣ୍ଡ ଲହରରେ ସେଇ ଟ୍ରେଣ୍ଡ ଥିଲା। ଶିଶୁମାନେ ବି ଇକ୍ୱାଲି ଆଫେକ୍ଟେଡ଼ ହେବେ, କିନ୍ତୁ ଶିଶୁମାନେ ଅଧିକା ଧରା ପଡ଼ୁନାହାନ୍ତି, କାହିଁକି ନା ସେମାନଙ୍କର ଭିତରୁ ଅନେକ ଲକ୍ଷଣ ବିଯୁକ୍ତ ରହୁଛନ୍ତି ଏବଂ ତାଙ୍କର ସିଭିଅରିଟି ବା ତୀବ୍ରତା ଡିଜିଜ୍ର କମ୍ ରହୁଛି, ଡେଥ୍ ହାର କମ୍ ରହୁଛି। ତେଣୁ ସେଇ ଦୃଷ୍ଟିରୁ ଅନେକ ଲୋକ, କିନ୍ତୁ ସେରୋ ସର୍ଭେଟାକୁ ଆପଣ ଦେଖନ୍ତୁ, ସେଇଟା ପାଖାପାଖି ଆଡଲ୍ଟ ଆଉ ଚିଲଡ୍ରେନ୍ ଭିତରେ ସମାନ ରହିଛି। ତେଣୁ ସେମାନେ ସେତିକି ଏକ୍ସପୋଜ୍ ବି ହେଇଛନ୍ତି, ସେମାନେ ବି ସେତିକି ଇନଫେକ୍ଟେଡ଼ ହେଇଛନ୍ତି, କିନ୍ତୁ ମ୍ୟାନିଫେଷ୍ଟ କରିନାହାନ୍ତି। ଆଜ୍ଞା, ତୃତୀୟ ଲହରରେ ସମୁଦାୟ କେତେ ରୋଗୀ ଆଫେକ୍ଟେଡ଼ ହେଉଛନ୍ତି ତାରି ଉପରେ ଡିପେଣ୍ଡ କରିବ। ପରସେଣ୍ଟେଜ ଆଉ ଆବସଲ୍ୟୁଟ୍ ନମ୍ବର ଭିତରେ ବହୁତ ଡିଫରେନ୍ସ ରହୁଛି। ଆପଣ 12% 138, ଆମେ ତ ମାନେ 10,000କୁ ଆକଳନ କରିକି ଯେତେବେଳେ ଇନସିଡେନ୍ସ ହେବ, କିନ୍ତୁ ବର୍ତ୍ତମାନ ତ 1000 ପାଖାପାଖି ରହୁଛି। ତାକୁ ରଖିକି ଆମେ ଆମର ପ୍ରସ୍ତୁତିକରଣ ଜାରି ରଖିଛୁ। ଗୋଟେ ଲହର ଆସିବ କହିବ ଯେତେବେଳେ ଅପୱାର୍ଡ଼ ଟ୍ରେଣ୍ଡ ହେବ। ଏପର୍ଯ୍ୟନ୍ତ ତ ଅପୱାର୍ଡ଼ ଟ୍ରେଣ୍ଡ ହେଇନି। ତୃତୀୟ ଲହର ତ ସମ୍ଭାବ୍ୟ ଅଛି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେତେ ଯାଏଁ ସେଇଟା ଟ୍ରାଜେକ୍ଟୋରୀଟା ଅପୱାର୍ଡ଼ ବା ଉର୍ଦ୍ଧ୍ୱଗାମୀ ହେଇନି, ସେ ପର୍ଯ୍ୟନ୍ତ ତୃତୀୟ ଲହର ଆସିଛି ବୋଲି କେମିତି କହିବା? ନାଇଁ, ସବୁବେଳେ ତ ମୁଁ କହିଲି ଯେ ଜୁଲାଇ 21 ତାରିଖରେ ପିଆଇବି ବୁଲେଟିନ୍ଟାକୁ ଆପଣ ନିଜେ ଅନୁଧ୍ୟାନ କରନ୍ତୁ। ସେଥିରେ ସେ କହିছে 12% ଶିଶୁ ରୋଗୀ ଆଫେକ୍ଟେଡ଼ ହେଇଥିଲେ। ତେଣୁ ଇଏ ବି ସେଇ ପାଖାପାଖି ଆମେ ଅଛନ୍ତି। ତେଣୁ ସେଇ ଧାରାଟା ପ୍ରାୟ ବଜାୟ ରହିଛି। ତେଣୁ ତୃତୀୟ ଲହରୀ ଯଦି ବି ଆସେ, ଆମେ କ'ଣ ଭାବିବା ନା ଆଡଲ୍ଟ ମାନେ ଗୁଡ଼ାଏ ଲୋକ ଭ୍ୟାକ୍ସିନେସନ୍ ନେଇସାରିଲେଣି, ଗୁଡ଼ାଏ ଲୋକ ଇନଫେକ୍ଟେଡ଼ ହେଇକି ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଜାତ କରାଇ ସାରିଲେଣି। ତେଣୁ ସେଇ ଅନୁସାରେ ପ୍ରପୋର୍ସନେଟଲି ବର୍ତ୍ତମାନ ଏକ୍ସପୋଜ୍ ହେଇକି ଇନଫେକ୍ଟେଡ଼ ହେବାକୁ ରହିଲେ କିଏ? ୟଙ୍ଗର ଏଜ୍ ଗ୍ରୁପ୍ସ। ତେଣୁ ତାଙ୍କ ଭିତରୁ ମାନେ ହେଇପାରନ୍ତି। ତେଣୁ ପ୍ରପୋର୍ସନେଟଲି ହେବେ, କିନ୍ତୁ ନମ୍ବର କେତେ ହେବ କହିହେବନି। ଆଜ୍ଞା, ମୁଁ ତ ବାରମ୍ବାର କହୁଛି, ଜୁଲାଇ 21ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅବଜରଭେସନଟା ଆଉ ଏମ୍ସର ଅବଜରଭେସନଟା 9ରୁ 18ଟା ଅଧିକା ହେବାର ଚାନ୍ସ ଅଛି, ପ୍ରପୋର୍ସନେଟଲି ଅଧିକା ହେବ ଅଛି। ଆବସଲ୍ୟୁଟ୍ ନମ୍ବର କେତେ ହେଉଛି ତାହେଲେ ଆପଣ ବି ଦେଖନ୍ତୁ। WHO ବି କହିଛି ଯେ ସ୍କୁଲ ଏନଭାରମେଣ୍ଟରେ ଯଦି ଆମେ ଆଡ଼ିକୁଏଟ୍ ପ୍ରୋଟେକ୍ସନ୍ ନେବା, ସେତେବେଳେ ଟ୍ରାନ୍ସମିସନ୍ ରେଟ୍ଟା ଏତେ ବେଶୀ ନୁହଁ। ତେଣୁ ଆପଣ ଦେଖନ୍ତୁ, ମୋଷ୍ଟ ଅଫ୍ the western କଣ୍ଟ୍ରିରେ ପ୍ରାଇମେରୀ ସ୍କୁଲ ଗୁଡ଼ା ପ୍ରାୟ ଖୋଲା ଅଛି।